ଚର୍ଚ୍ଚାରେ ଗଜପତି ଜିଲ୍ଲା ରାୟଗଡ଼ ଥାନାର ଗୃହରକ୍ଷୀ ରୋହିତ କୁମାର ବେହେରା ପାଞ୍ଚ ଗୋଟି ସ୍ୱର୍ଗଦ୍ୱାର ରଥ ବିଭିନ୍ନ ଗ୍ରାମକୁ ଦାନ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପ୍ରଥମେ ରାୟଗଡ଼ ଗ୍ରାମର ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟର ଲୋକଙ୍କୁ ମାର୍ଚ୍ଚ 15, 2022 ମସିହାରେ ଦୁଇଟି ସ୍ୱର୍ଗଦ୍ୱାର ରଥ ଦାନ କରିଛନ୍ତି। ତୃତୀୟ ରଥଟି ମେ 2, 2023 ନୂଆଗଡ଼ ବ୍ଲକର ନୂଆଗଡ଼ ଗ୍ରାମକୁ ଦାନ କରିଛନ୍ତି। ଚତୁର୍ଥ ରଥ ରାୟଗଡ଼ ବ୍ଲକର କରଡ଼ାସିଂ ପଞ୍ଚାୟତର ପଦ୍ମପୁର ଗ୍ରାମକୁ ଦାନ କରିଛନ୍ତି ଏବଂ ପଞ୍ଚମ ସ୍ୱର୍ଗଦ୍ୱାର ଜାନୁଆରୀ 9 ଆର ଉଦୟଗିରି ବ୍ଲକର ଉଦୟଗିରି ଗ୍ରାମକୁ ଦାନ କରିଛନ୍ତି। ଜଣେ ଥାନାର ତଳିଆ କର୍ମଚାରୀଙ୍କ ଏଭଳି ଜନହିତ କାର୍ଯ୍ୟ ଦେଖି ଉଦୟଗିରି ଗ୍ରାମବାସୀ ବୃନ୍ଦ ତାଙ୍କୁ କୃତଜ୍ଞତା ଜଣାଇବା ସହିତ କିଭଳି ଆଗାମୀ ଦିନରେ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।